ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ତୁମମାନଙ୍କର ତ୍ରୟୋଦଶ ଅଧ୍ୟାୟ, ଯାହାର ନାମ ହେଉଛି କେତୋଟି ପ୍ରାକୃତିକ ଘଟଣାବଳୀ, ଏଇ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପୂର୍ବ ଭିଡିଓରେ ୟାକୁ ଆମେ ପଢି ଦେଇଥିଲେ, ଯେଉଁମାନେ ସେ ଭିଡିଓ ନ ଦେଖିଛ ଯାଇକି ଦେଖିନିଅ। ତ ଚାଲ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। ତ ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ କଣ ରହିଛି? ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ, ଗତିଶୀଳ ବାୟୁକୁ ଡ୍ୟାସ କୁହାଯାଏ। ଗତିଶୀଳ ବାୟୁକୁ ପବନ କୁହାଯାଏ। ଖ, ପୃଥିବୀ ପୃଷ୍ଠରେ ଅସମାନ ଚାପ ସଞ୍ଚରଣ ହେତୁ ଡ୍ୟାସ ପ୍ରବାହ ହୁଏ। ପିଲାମାନେ, ବାୟୁ ପ୍ରବାହ ହୁଏ। ଗ ନମ୍ବର କଣ ରହିଛି ଦେଖ, ଦେଇଛି ଜଳୀୟ ବାଷ୍ପ ଧାରଣ କରିଥିବା ଡ୍ୟାସ ବର୍ଷା କରାଏ। ଜଳୀୟ ବାଷ୍ପ ଧାରଣ କରିଥିବା ବାୟୁ ବର୍ଷା କରାଇଥାଏ। ବୁଝିପାରିଲ? ତାପରେ ଘ ନମ୍ବର, ବାୟୁ ଡ୍ୟାସ ଅଞ୍ଚଳରୁ ଡ୍ୟାସ ଚାପ ଅଞ୍ଚଳରୁ ଡ୍ୟାସ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ବାୟୁ ଗୁରୁ ଚାପ ଅଞ୍ଚଳରୁ ଲଘୁ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। କୋଉ ଚାପ? ଗୁରୁ ଚାପରୁ ଲଘୁ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ ଅଛି ଦେଖ ପିଲାମାନେ, ଭୁଲ ଥିଲେ ଠିକ କର। 2 ନମ୍ବର କ, ଖରାଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡକୁ ପ୍ରବାହିତ ହୁଏ। ତ ପିଲାମାନେ, ଏଇଟା କଣ ହବ? ଭୁଲ ଅଛି, ତ ତାକୁ ଠିକ କରିକି କଣ ଲେଖିବ? ଖରାଦିନେ ପବନ ଜଳଭାଗରୁ ସ୍ଥଳଭାଗ ଆଡକୁ ପ୍ରବାହିତ ହୁଏ। କଣ ଲେଖିବ? ଜଳଭାଗରୁ ସ୍ଥଳଭାଗ ଆଡକୁ ପ୍ରବାହିତ ହୁଏ। ତ ଚାଲ ଉତ୍ତର ମଧ୍ୟ ଦେଖେଇ ଦଉଛି। ତ କର ଉତ୍ତର କଣ ଲେଖିବ? ଖରାଦିନେ ପବନ ଜଳଭାଗରୁ ସ୍ଥଳଭାଗ ଆଡକୁ ପ୍ରବାହିତ ହୁଏ। ଖ ନମ୍ବର କଣ ଅଛି ଦେଖ, ଶୀତ ଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡକୁ ପ୍ରବାହିତ ହୁଏ। ପିଲାମାନେ, ଏଇ ଉକ୍ତିଟି ଠିକ ଅଛି, ତ ୟାକୁ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଗ ନମ୍ବର କଣ ରହିଛି? ଓଡିଶାର ପୂର୍ବ ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଥାଏ। ଏଇ ଉକ୍ତିଟି ମଧ୍ୟ ଠିକ ଅଛି। କେବଳ ଏଇ ଉକ୍ତିଟିକୁ ତୁମେ ଠିକ କରିକି ଲେଖିବ, ଆଉ ଦୁଇଟି ଯାକ ଉକ୍ତି ଠିକ ଅଛି। ତାପରେ ଚାଲ 3 ନମ୍ବର। 3 ନମ୍ବର କଣ ଦେଇଛି? ତୁମ ପାଠ୍ୟ ପୁସ୍ତକରେ ନଥିବା ଦୁଇଟି ଅନୁଭୂତି ବର୍ଣ୍ଣନା କରି ଦର୍ଶାଅ ଯେ ବାୟୁ ଚାପ ପ୍ରଦାନ କରେ। ଅର୍ଥାତ୍ ବହିରେ ଯାହା ପଢିଛେ ସେଇଟା ନଥିବ, ସେମିତି ଦେଖେଇବ କି ବାୟୁ ଚାପ ପ୍ରଦାନ କରେ, ଦୁଇଟି ଏକ୍ଜାମ୍ପଲ। ତ ଦେଖ ପିଲାମାନେ, ପ୍ରଥମେ କଣ ଦବ ନା ଥଣ୍ଡା ବୋତଲକୁ ଖୋଲି ଏହା ମଧ୍ୟରେ ଏକ ଷ୍ଟ୍ର ପକାଇ ଶୋଷିଲେ ଷ୍ଟ୍ର ଭିତର ଦେଇ ପାଣି ପାଟିକୁ ଚାଲି ଆସେ, କାରଣ ଷ୍ଟ୍ର ଭିତର ବାୟୁ ଚାପ କମିଯାଏ। ଏଇଟା ଗୋଟେ ଉଦାହରଣ। ଆଉ ଗୋଟିଏ ଉଦାହରଣ କଣ? ଇଞ୍ଜେକ୍ସନ ସିରିଞ୍ଜ ଦ୍ଵାରା ଔଷଧ ଟାଣିଲା ବେଳେ ଏବଂ ଇଞ୍ଜେକ୍ସନ ଦେବା ବେଳେ ବାୟୁ ଚାପ କାର୍ଯ୍ୟ କରେ। ସରିଲା ପିଲାମାନେ 3 ନମ୍ବର। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କଣ ଦେଇଛି? ରାସ୍ତା କଡରେ ଲଗାଯାଇଥିବା କପଡା ତିଆରି ବ୍ୟାନର ବିଭିନ୍ନ ଅଂଶ କଣା ରଖାଯାଏ କାହିଁକି? ତୁମେ ଦେଖୁଥିବ ପିଲାମାନେ, କପଡା କିମ୍ବା ବର୍ତ୍ତମାନ କଣ ଯୋଉ ଜରି ପାଲରେ ବ୍ୟାନରଟା ହେଇଥିବ, ମଝିରେ ଗୋଟେ ତ୍ରିଭୁଜ ହେଇଥିବ, ଚାରିକଣିକା କଣା ହେଇଥିବ। କଣ ପାଇଁ ଏ କଣା ଗୁଡିକ ରଖାଯାଇଥାଏ ପିଲାମାନେ? ଏହାର କାରଣ କଣ? ଏହାର କାରଣ 4 ନମ୍ବର ତ ଲେଖିବ, ପବନ ବହିବା ବେଳେ ଏହି କଣା ଦେଇ ବାୟୁ ଚଳାଚଳ ହୁଏ, ତେଣୁ ବ୍ୟାନର ଉପରେ ବାୟୁ ଚାପ ଅଧିକ ପଡେ ନାହିଁ। ଯଦି ପିଲାମାନେ କଣା ନ ରହିବ, ବଡ ବ୍ୟାନରଟେ ହେଇଥିଲେ ପବନ ଆସିବ, ତାକୁ ଚିରିକି ଫାଡିଦବ କିମ୍ବା ଉପାଡି ଦବ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ କଣ ରହିଲା ଦେଖ, ଗୋଟିଏ ସ୍ଥାନରେ ପବନର ଦିଗ ଜାଣିବା ପାଇଁ ଦୁଇଟି ପଦ୍ଧତି ବର୍ଣ୍ଣନା କର। ତ କଣ ଗୋଟେ ସ୍ଥାନରେ ପବନର ଦିଗ ଜାଣିବା ପାଇଁ କଣ କରିବ? ପ୍ରଥମେ ଲେଖିବ, ଗୋଟିଏ ହାଲୁକା କାଗଜ ଖଣ୍ଡ କିଛି ଉଚ୍ଚରେ ଧରି ଛାଡିଦେଲେ ତାହା ଯେଉଁ ଆଡକୁ ପଡିବ ସେହି ଦିଗରେ ପବନ ବହୁଛି ବୋଲି ଜାଣିହବ। ପ୍ରଥମେ ତ ଏମିତି କରିପାରିବ। ଆଉ ଗୋଟିଏ ଉପାୟ କଣ କରିବ ପିଲାମାନେ? ଆଉ ଗୋଟିଏ ଉପାୟ ମହମବତୀକୁ ନେଇକି ଜାଳିବ। ତ ଚାଲ କଣ ଲେଖିବ? କଣ ଲେଖିବ ନା ଗୋଟିଏ ମହମବତୀ ଜଳାଇ ଦେଖ ପିଲାମାନେ, ହଁ କଣ ଲେଖିବ? ଏବେ ଦେଖାଯାଉଛି? ହଁ ପିଲାମାନେ, ଏବେ ଦେଖାଯାଉଥିବ। କଣ ଲେଖିବ? ଗୋଟିଏ ମହମବତୀ ଜଳାଇ ରଖିଦେଲେ ଏହାର ଶିଖା ଯେଉଁ ଆଡକୁ ଢଳିବ ସେହି ଦିଗରେ ପବନ ବହୁଛି ବୋଲି ଜାଣିହବ। ବୁଝିପାରିଲ? ଏଇଟା ସରିଲା ଆମର 5 ନମ୍ବର। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର କଣ ରହିଛି ଦେଖ, ଶେଷ ପ୍ରଶ୍ନ। ତୁମ ବାପା ଗୋଟିଏ ଘର କିଣିବାକୁ ଚାହିଁଛନ୍ତି। ସେ ଘରର ଝରକା ଅଛି ମାତ୍ର ସ୍କାଇଲାଇଟ ନାହିଁ। ଏପରି ଘର କିଣିବା ଉଚିତ କି ନାହିଁ ବୁଝାଅ ଏବଂ କାହିଁକି ବୁଝାଅ। ଯଦି କିଣିବ କାହିଁକି କିଣିବ, ଯଦି ନ କିଣିବ କଣ ପାଇଁ କିଣିବନି? ତ କଣ ଲେଖିବ ପ୍ରଥମେ? ଏପରି ଘର କିଣିବା ଅନୁଚିତ। ବାୟୁ ମାଧ୍ୟମରେ ତାପ ପରିଚାଳନା ପଦ୍ଧତିରେ ଉତ୍ତପ୍ତ ହୁଏ। ଉତ୍ତପ୍ତ ଅଞ୍ଚଳରୁ ଶୀତଳ ଅଞ୍ଚଳ ଆଡକୁ ତାପ ନେଉଥିବା ବାୟୁର ଗତିକୁ ପରିଚାଳନା ସ୍ରୋତ କହନ୍ତି। ସ୍କାଇଲାଇଟ ଥିଲେ ତାପ ସ୍କାଇଲାଇଟ ଦେଇ ଘର ଭିତରକୁ ପ୍ରବେଶ କରେ, ଫଳରେ ଘର ଭିତର ଉଷୁମ ରହେ। ସ୍କାଇଲାଇଟ ନଥିବା ଘରେ ତାପ ପରିଚାଳନା ହେବା ସମ୍ଭବ ହେବ ନାହିଁ, ତେଣୁ ଝରକା ସର୍ବଦା ଖୋଲା ରଖିବାକୁ ପଡିବ।
ଏତିକି ଲେଖିବ। ଏତିକିରେ ଅଭ୍ୟାସ କାର୍ଯ୍ୟଟି ସରିଲା, ଛୋଟ ଅଭ୍ୟାସ କାର୍ଯ୍ୟଟି। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବାକୁ ଜମା ବି ଭୁଲିବନି। ସାଙ୍ଗମାନଙ୍କ ସହିତ ଭିଡିଓଟିକୁ ଟିକେ ସେୟାର କରିଦବ। ଆଉ କଣ ତୁମମାନଙ୍କୁ କୋଉ ଚାପ୍ଟର ବୁଝିପାରୁନ କମେଣ୍ଟରେ ଜଣାଅ, ତା ଉପରେ ସରଳ ଭାବରେ ଭିଡିଓଟି ନେଇକି ଆସିବି। ପିଲାମାନେ, ହିନ୍ଦୀ ସଂସ୍କୃତ ଉପରେ ଭିଡିଓ କରିବା କି? ହିନ୍ଦୀ ସଂସ୍କୃତ ବୁଝିପାରୁନ ଯଦି କମେଣ୍ଟରେ ଜଣାଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।